ଭଗବାନଙ୍କୁ ପୂଜା କରନ୍ତୁ, ହେଲେ ଅନ୍ଧବିଶ୍ୱାସକୁ ଜମା ବି ପ୍ରଶୟ ଦିଅନ୍ତୁ ନାହିଁ। ପୁଣି ଅନ୍ଧବିଶ୍ୱାସର ଅନ୍ଧଗଳିରେ ପଡ଼ିଯାଇଛି ମଣିଷ। କାହାର ବିଶ୍ୱାସକୁ ଆମେ ବିରୋଧ କରୁନାହୁଁ, କେବଳ ଅନ୍ଧବିଶ୍ୱାସକୁ ନେଇ ସଚେତନ କରାଉଛୁ। ଭଗବାନଙ୍କୁ ପୂଜା କରନ୍ତୁ, ହେଲେ ଅନ୍ଧବିଶ୍ୱାସକୁ କେବେ ବି ପ୍ରଶୟ ଦିଅନ୍ତୁନାହିଁ। ଅତ୍ୟାଧୁନିକ ସମାଜରୁ ଆଜି ମଧ୍ୟ ସଂପୂର୍ଣ୍ଣ ରୂପେ ଅନ୍ଧବିଶ୍ୱାସ ଦୂର ହୋଇପାରିନାହିଁ, ଯାହାର ଉଦାହରଣ ହେଉଛି ଆଜିର ଏହି ଘଟଣା। ଚାଲିଛି ହୋ ହାଲା, ପାଟିତୁଣ୍ଡ, ଜମିଛି ଭିଡ଼। ଏଠାରେ କୁଆଡ଼େ ମହିଳାଙ୍କ ଦେହରେ ପ୍ରବେଶ ହୋଇଛନ୍ତି ମା ଠାକୁରାଣୀ, ଯିଏ ମୃତ ପିଲାଙ୍କୁ କରିଦେବ ଜୀବିତ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ ଝାଡ଼ପିମ୍ପଳ ଗାଁରେ। ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ମୃତ ପିଲାକୁ ଜୀବିତ କରିଦେବା ପାଇଁ ଠାକୁରାଣୀଙ୍କ ନିକଟରେ ପୂଜାର୍ଚ୍ଚନା କରିଛନ୍ତି ପରିବାର ଲୋକେ, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଯାହା ଭିଡ଼ିଓରେ ଦେଖିବାକୁ ମିଳିଛି, ଧୂପ, ଦୀପ, ନୈବେଦ୍ୟ, ଝୁଣା ଧୂଆଁରେ ମହକି ଉଠୁଛି ପୁରା ପରିବେଶ। ଜୀବନ ହାରିଥିବା ନାବାଳକ ପୁଅଟିକୁ ବଞ୍ଚାଇବା ପାଇଁ ଚାଲିଛି ଜୋରଦାର ପୂଜାର୍ଚ୍ଚନା। ତେବେ ଯାହା ଜଣାପଡ଼ିଛି, ଝାଡ଼ପିମ୍ପଳ ଗ୍ରାମର ତ୍ରିପାନ ଦଣ୍ଡପାଟକ 14 ବର୍ଷର ନାବାଳକ ପୁଅଙ୍କ ଜୀବନ ଗତକାଲି ଘର ନିକଟରେ ଥିବା ଏକ ପୋଖରୀକୁ ଗାଧୋଇବା ପାଇଁ ଯାଇଥିଲେ। ହେଲେ ଗାଧୋଇବାକୁ ଯାଇ ସେ ଆଉ ଘରକୁ ଫେରିନଥିଲେ। ଯାହାଫଳରେ ଜୀବନଙ୍କ ଭାଇ ବହୁ ଖୋଜାଖୋଜି କରିବା ପରେ ଶେଷରେ ତାଙ୍କୁ ପୋଖରୀରେ ଭାସୁଥିବାର ଦେଖିବାକୁ ପାଇଥିଲେ। ଏହାପରେ ସେ ଖୁବ୍ ଜୋରରେ ଚିତ୍କାର କରିଥିଲେ। ଚିତ୍କାର ଶୁଣି ଗ୍ରାମବାସୀ ଘଟଣାସ୍ଥଳରେ ପହଞ୍ଚି ତାଙ୍କୁ ତୁରନ୍ତ ଉଦ୍ଧାର କରି ପ୍ରଥମେ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ମାତ୍ର ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୋଖରୀର ମାଲିକ ସେଠାରେ ବିଦ୍ୟୁତ ସଂଯୋଗ କରିଥିବାରୁ ବିଦ୍ୟୁତ ସଂସ୍ପର୍ଶରେ ଆସି ଜୀବନଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିବା ପରେ ଉତ୍ତ୍ୟକ୍ତ ଲୋକେ କ୍ଷତିପୂରଣ ଦାବିରେ କିଛି ସମୟ ପାଇଁ ରାସ୍ତା ଅବରୋଧ କରିଥିଲେ। ତେବେ ଏହି ସମୟରେ ଗାଁର ଜଣେ ବ୍ୟକ୍ତି ଗାଁ ଠାକୁରାଣୀଙ୍କ ନିକଟରେ ପୂଜାର୍ଚ୍ଚନା କଲେ ମୃତ ପୁଅ ବଞ୍ଚିଯିବ ବୋଲି କହିବା ପରେ ପରିବାର ଲୋକେ ଠାକୁରାଣୀଙ୍କ ନିକଟରେ ପୂଜାର୍ଚ୍ଚନା କରିଥିଲେ, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି।